ନମସ୍କାର। ପୁରୀ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଲଗାଯାଉଥିବା ପ୍ରସାଦ ଉପରେ କିଛି ରୋଚକ ତଥ୍ୟ ଆସନ୍ତୁ ଆଜି ଜାଣିବା। ସବୁଠୁ ମଜାର କଥା ହେଉଛି ଯେ ଶ୍ରୀ ଜଗନ୍ନାଥଙ୍କର ରୋଷଘରର ମାଲିକାଣୀ ହେଉଛନ୍ତି ମା ମହାଲକ୍ଷ୍ମୀ। ଏଠାରେ ଶ୍ରୀ ମହାପ୍ରଭୁଙ୍କର ସମସ୍ତ ବ୍ୟଞ୍ଜନ ନିଜେ ମା ଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ସେହି ଭୋଗରୁ ସେ କିଞ୍ଚିତ ମଧ୍ୟ ଭାଗ ନିଅନ୍ତି ନାହିଁ। ତାଙ୍କର ନିଜର ଏକ ସ୍ୱତନ୍ତ୍ର ରୋଷଘର ଅଛି। ସେ ନିଜ ପାଇଁ ନିଜର ସେହି ସ୍ୱତନ୍ତ୍ର ରୋଷଘରେ ନିଜର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏହାପରେ ଦ୍ୱିତୀୟ ମଜାର ବିଷୟ ହେଉଛି ଯେ ସେହି ଭୋଗକୁ ସେ ତିନି ଭାଗରେ ବିଭକ୍ତ କରିଦିଅନ୍ତି। ପ୍ରଥମ ଭାଗ ସେ ମୁକ୍ତି ମଣ୍ଡପ ନିକଟରେ ଥିବା ଯଜ୍ଞ ନୃସିଂହକୁ ଭୋଗ ଲଗାଇବା ପାଇଁ ପ୍ରଦାନ କରିଥାନ୍ତି, କାରଣ ସେ ଜଗନ୍ନାଥଙ୍କର ଆଦ୍ୟ ବିଗ୍ରହ ହେଉଛନ୍ତି ଶ୍ରୀ ଯଜ୍ଞ ନୃସିଂହ। ରତ୍ନସିଂହାସନର ପାର୍ଶ୍ୱବର୍ତ୍ତୀ ଘରକୁ ଭଣ୍ଡାର ଘର କୁହାଯାଏ। ଏହି ଗୃହରେ ମହାପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସବୁ ରହିଥାଏ। ଏହି ଘରକୁ ଷୋହଳକରଣ ନିଯୋଗ ମଧ୍ୟ କୁହାଯାଏ। ଏହି ଘରର ମାଲିକାଣୀ ମଧ୍ୟ ମା ମହାଲକ୍ଷ୍ମୀ ଏବଂ ମାଙ୍କର ଏକ ବିଗ୍ରହ ପ୍ରତିମା ମଧ୍ୟ ସେଠାରେ ପୂଜା ପାଇଥାଏ। ଦ୍ୱିତୀୟ ଭାଗଟି ହେଉଛି ଏହି ଭଣ୍ଡାର ଘରେ ଥିବା ମା ମହାଲକ୍ଷ୍ମୀଙ୍କ ପ୍ରସାଦ ପାଇଁ। ତୃତୀୟ ଭାଗଟି ମାଙ୍କର ନିଜ ଭାଗ। ଜଗନ୍ନାଥଙ୍କର ସାରା ଦିନର ମୁଖ୍ୟ ଖାଦ୍ୟ ବା ଦ୍ୱିପହର ଧୂପ ଉଠିବା ପରେ ମା ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ ଲାଗେ। ଏହା ହେଉଛି ମାଙ୍କୁ ସାରା ଦିନରେ ଗୋଟିଏ ମାତ୍ର ଭୋଗ। ଏଠାରେ ରହିଥିବା ଆଉ ଏକ ମଜାର ବିଷୟ ହେଉଛି ଯେ ଏହି ନୈବେଦ୍ୟରେ କୌଣସି ଅନ୍ନ ବା ବ୍ୟଞ୍ଜନ ନଥାଏ ବା ମାଙ୍କର ନୈବେଦ୍ୟରେ କୌଣସି ପ୍ରକାର ଲୁଣ ପଡ଼ିନଥାଏ, କେବଳ ପିଠା ଓ ମିଠା ଜାତୀୟ ନୈବେଦ୍ୟ। ସବୁଠୁ ମଜାର ବିଷୟ ହେଉଛି ଯେ ମହାପ୍ରଭୁଙ୍କ ରୋଷଘରୁ ମା ମହାଲକ୍ଷ୍ମୀ ସିନା ଭାଗ ନିଅନ୍ତି ନାହିଁ, କିନ୍ତୁ ଖାଦ୍ୟ ରସିକା ମହାପ୍ରଭୁଙ୍କର ଯେତେବେଳେ କିଛି ବିଶେଷ ରୁଚିକର ଖାଦ୍ୟ ଇଚ୍ଛା ହୋଇଥାଏ, ଯଥା ଅଟା କାକରା, ଖସ୍ତା ଲଡ଼ୁ, ମଗଜ ଲଡ଼ୁ, ଖୁଆ ଲଡ଼ୁ, ମାଣ୍ଡୁଅ ଭୋଗ ଇତ୍ୟାଦି, ସେତେବେଳେ ମା ନିଜେ ତାହାକୁ ନିଜ ରୋଷଶାଳାରେ ପ୍ରସ୍ତୁତ କରି ମହାପ୍ରଭୁକୁ ପ୍ରସାଦ ରୂପେ ଖୁଆଇଥାନ୍ତି। ଧନ୍ୟ ସେ ମା ସାନ୍ତାଣୀ ଆଉ ଧନ୍ୟ ସେଇ କାଳିଆ ସାଆନ୍ତ। ଧନ୍ୟ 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 ରେ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।